ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଜାଲିନ କି। I Hope ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆପଣମାନେ ଏ ଗେଟଅପ୍କୁ ନେଇକି ନିହାତି ଭାବେ ଜାଣିପାରୁଥିବେ ଏଇଟା କ'ଣ ପାଇଁ ମୁଁ ଏ ମେକଅପ୍ ନେଇଛି ଆଉ ଏ ମେକଅପ୍ଟା ଆପଣଙ୍କ ପାଖରେ ମଧ୍ୟ ସେୟାର କରିଛି, କାହିଁକିନା ଆଜିକାଲି ତ ସମସ୍ତେ ରିଲ୍ସ ବନାଉଥିବେ, ତ ଆପଣମାନଙ୍କୁ ଏ ମେକଅପ୍ଟା ନିହାତି ଜରୁରୀ। ଆଉ ଏ ଗେଟଅପ୍ ଦେଖି ଜାଣିପାରୁଥିବେ ଆପଣମାନେ ନିହାତି ଭାବେ ଏଇଟା କେଉଁ ଗେଟଅପ୍। ତ ହଁ, କାଲି ଅଗଷ୍ଟ 15 ଅଛି, ତ ଅଗଷ୍ଟ 15 ଏମିତି ମେକଅପ୍ ନେଇ ନିହାତି ରିଲ୍ସ ବନାନ୍ତୁ, ବହୁତ ବଢ଼ିଆ ଦେଖାଯିବେ। ହଁ, ଏଇଟା ହେଉଛି କିଛି ଅଧିକ ମେକଅପ୍ ଜିନିଷ ବି ଦରକାର ନାହିଁ, ନର୍ମାଲ୍ ବାସ୍ ମୁଁ ସିସି କ୍ରିମ୍ ୟୁଜ୍ କରିଛି, ଆଉ କୌଣସି ଦାମୀ ଜିନିଷ ନୁହେଁ। ସିସି କ୍ରିମ୍ଟା ମାତ୍ର 100 ଟଙ୍କାରେ ମିଳେ ଆଉ ସ୍ୟାଡ଼ୋ, ବାସ୍ ଏତିକି ହିଁ ମେକଅପ୍। ତ ଆପଣମାନେ ଦେଖିଲେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଏ ଭିଡ଼ିଓଟା କେମିତି ହେଇଛି।
ତ ଏଇଟା ହେଉଛି ଲାକ୍ମିର ମଇଶ୍ଚରାଇଜର। ତ ଏବେ ଫେସ୍କୁ ମସାଜ ଦେଇଦେବା, କାହିଁକିନା ଫେସ୍ରେ ଯେତେ ମଇଶ୍ଚରାଇଜର ମେଲ୍ଟ ହେଇକି ରହିବ, ଆମ ମେକଅପ୍ଟା ସେତେ ବଢ଼ିଆ ଦେଖାଯିବ ଆଉ ସେତେ ପୁରା ଫେସ୍ର ମିଶିକି ରହିବ। ତ ଦେଖନ୍ତୁ, ଏବେ ଫେସ୍ରେ ମୁଁ ମସାଜ କରିଦେଲି, ଫେସ୍ ତ ନେକ୍କୁ ହିଁ କରିବି। ଏଇଟା ହେଉଛି ସିରମଟା। ତ ସିରମ୍ ବହୁତ ଅଳ୍ପ ପ୍ରାଇସ୍, ଯେମିତିକି 230 ପାଖାପାଖି ହେବ। ତ ଏଇଟା ଆଣିଥିଲି ଯେ ବହୁତ ବହୁତ ଦିନ ବି ଯାଉଛି। ଏଇଟା ଆଣିଥିଲି ଜୁନ୍ ମାସରେ, ତ ଜୁନ୍, ଜୁଲାଇ, ଅଗଷ୍ଟ 3 ମନ୍ଥ ଗଲାଣି। ତ ଦେଖନ୍ତୁ, ତ ତାପରେ ସେଟାକୁ ଫେସ୍ରେ ମେଲ୍ଟ କରିନେବା। ତାପରେ ଆମେ ସିସି କ୍ରିମ୍, ତ ସିସି କ୍ରିମ୍ ବି ମାତ୍ର ସେଇ 110 ଟଙ୍କା। ତ ନିଜ ଫେସ୍କୁ ମ୍ୟାଚିଂ କରିକି ଆଣିବେ, ଯାହା ସେଟ୍ କରିକି ଆଣିବେ। ଆର ଫେସ୍ ମାନେ କ୍ରିମ୍ର ସେଟ୍ ମିଳୁଛି, ନମ୍ବର ମିଳୁଛି, ତ ସେଇ ଅନୁସାରେ ଆଣିଲେ ଆପଣଙ୍କ ଫେସ୍ ସହିତ ପୁରା ମିଶିକି ରହିବ ଆଉ ଫେସ୍କୁ ମ୍ୟାଚ୍ କରିବ। ତ ଟପ୍ ଟପ୍ କରିକି ଡଟ୍ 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 ଫେସ୍ ଆଉ ଫେସ୍ ନେକ୍କୁ ବି ଡଟ୍ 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 କରି ଲଗେଇଦେବ। ତ ଲଗେଇଦେଲେ, ନେକ୍ ବି ଏବେ ଲଗେଇଦେବା। ତ ହଁ, ବ୍ଲେଣ୍ଡରକୁ ଓଦା କରିନେବା, ଓଦା କଲା ପରେ ଚିପୁଡ଼ି ନେବା। ତ ଚିପୁଡ଼ିଲା ପରେ ସେଇଟା ମେଲ୍ଟ କରିବା। ହଁ, ଓଦା କରିବା ଦ୍ୱାରା ଆମ ମେକଅପ୍ଟା ବହୁତ ଭଲ ଭାବରେ ମିଶିଯାଏ ଆମ ଫେସ୍ ସହିତ, ଶୁଖିଲାରେ ମିଶେ ନା, କାହିଁକିନା ଶୁଖିଲାରେ ମାନେ ମେଲ୍ଟ କଲେ ତ ସେ ହେଲେ। ଏଇଟା ହେଉଛି ପାଉଡ଼ର। ତ ପାଉଡ଼ର ଫିଟମି ପାଉଡ଼ର। ତ ପାଉଡ଼ରକୁ ମଧ୍ୟ ମାନେ ମେକଅପ୍ କ୍ରିମ୍ ନେବା ପରେ ପାଉଡ଼ର ଲଗେଇବା। ତ ପାଉଡ଼ରକୁ ବି ଏମିତି ଲଗେଇବା ଯେମିତିକି ଫେସ୍ ବଢ଼ିଆ ଦେଖାଯିବ। ତ ଫେସ୍ ସହିତ ନେକ୍ରେ ବି ଲଗେଇଦେବା। ହଁ, ବେଶ ଭଲ, ମାନେ ବେଶୀ ଜୋରସେ ଫେସ୍କୁ ଘଷିବେନି, ନହେଲେ ମେକଅପ୍ ଛାଡ଼ିଯିବ। ଏଇଟା ହେଉଛି ସ୍ୟାଡ଼ୋ। ତ ହଁ, ଏଇଟା ହେଉଛି ବ୍ଲାକ୍ ସ୍ୟାଡ଼ୋ। ଆମେ ଆଇବ୍ରୋ ନ ଆଣିଲେ ବି ଚଳିବ, କାହିଁକି ନା ସ୍ୟାଡ଼ୋରେ ଏବେ ବ୍ଲାକ୍ ଆସୁଛି। ବ୍ଲାକ୍ ସ୍ୟାଡ଼ୋକୁ ଆମେ ଚାହିଁଲେ ଆଇବ୍ରୋରେ ୟୁଜ୍ କରିପାରିବା। ତ ଯିଏ ଚାହିଁବ ମୋଟାରେ ଲଗେଇବ, ଯିଏ ଚାହିଁବ ପତଳାରେ ଲଗେଇବ, କିନ୍ତୁ ଏଇଟା ଏ ମେକଅପ୍ ଯେହେତୁ ମୁଁ ପତଳାରେ ଲଗେଇଛି ସ୍ୟାଡ଼ୋ। ଏବେ ଆମେ I makeup ନେବା। ତ I makeup ହେଉଛି, ତ I ମେକଅପ୍ଟା ଆମେ ନେବା କଥା ହେଉଛି ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍। ଯେହେତୁ ହ୍ୱାଇଟ୍ କଲର୍ ଏଥିରେ ଅଧିକ ଦେଖାଯାଉନି, ସେଥିପାଇଁକା ମୁଁ ହ୍ୱାଇଟ୍ଟା ଆଖି ମାନେ ହ୍ୱାଇଟ୍ଟା ଫାଷ୍ଟ ଲଗେଇଛି, ସେକେଣ୍ଡରେ ଗ୍ରୀନ୍ ଲଗେଇଛି ଆଉ ପୁରା ଉପରେ ଲଗେଇଛି ଅରେଞ୍ଜ। ଏମିତିକି ଦେଖନ୍ତୁ। ହଁ, ଯଦି ବି ଯେଉଁମାନେ ତୂଳିରେ କମ୍ଫର୍ଟେବଲ୍ ନଥିବେ ଲଗେଇବା ପାଇଁ, ତ ଆରାମସରେ ହାତ ମଧ୍ୟ ୟୁଜ୍ କରିପାରିବେ। ହାତରେ ଲଗେଇବେ, ତାପରେ ଏମିତି ଯେତେବେଳେ ରାଉଣ୍ଡ ଦେବେ ତ ତୁଳି ୟୁଜ୍ କରିବେ, ନହେଲେ ରାଉଣ୍ଡଟା ହାତରେ ହେବନି। ଆପଣମାନଙ୍କୁ ଏ I ମେକଅପ୍ଟା ନିହାତି ଭାବେ ଭଲ ଲାଗିବ। ହଁ, ଯାହାକୁ ବି ଭଲ ଲାଗିବ, ନିହାତି ମୋତେ କମେଣ୍ଟ ସାହାଯ୍ୟରେ ଜଣେଇବେ କି I makeup ଭଲ ଲାଗୁଛି। ତ ଦେଖନ୍ତୁ, I makeup ଏବେ କମ୍ପ୍ଲିଟ୍। ତ ଏଇଟା ହେଉଛି କାଜଲ। ତ କାଜଲକୁ ବହୁତ ହାଲକାରେ ଲଗେଇବା, କାହିଁକି ନା ବେଶୀ ମୋଟା କଲେ ଭଲ ଦେଖାଯିବନି। ତ ଲାଇନର, ଏଇଟା ହେଉଛି ଲାକ୍ମି ଲାଇନର। ତ ଲାଇନରକୁ ଆମେ ହ୍ୱାଇଟ୍ର ସ୍ୟାଡ଼ୋ ପୁରା ତଳେ ଦେବା, ପୁରା ଆଖିର ପୁରା ଦେଖନ୍ତୁ, ପୁରା ସରୁରେ ଦେବେ। ତ ଏଇଟା ଜୁମ୍ ମୁଁ କରିନେବି। ତ ଜୁମ୍ କରିକି ଆପଣଙ୍କୁ ଦେଖେଇବି, ନିହାତି ଭାବେ ଦେଖିବେ। ଦେଖନ୍ତୁ, ପୁରା ସରୁରେ ଡଟ୍ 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 ଦେବେ। ସରୁରେ ଡଟ୍ ଡଟ୍ ଦେବେ। ଦେଖନ୍ତୁ, I ମେକଅପ୍ଟା କେତେ ପତଳାରେ ଦେଉଛି।
ତ ଏଇଟା ହେଉଛି ମସ୍କରା। ଆଉ ଆପଣମାନଙ୍କୁ ତ ବହୁତ ଭଲ ଭାବରେ ମସ୍କରା ୟୁଜ୍ କରି ଆସୁଥିବ। ତ ହଁ, ଯେଉଁ କାଜଲ ଲଗାନ୍ତି ସେଠି ମସ୍କରା ଲଗେଇବେନି, ନହେଲେ ତଳ ଆଖି ବ୍ଲାକ୍ ବ୍ଲାକ୍ ହେଇଯିବ। ଏଇଟା ଅଛି ହାଇଲାଇଟ୍, ତ ହାଇଲାଇଟରଟା, ତ ଯେଉଁ ହାଇଲାଇଟ୍ ଏରିଆକୁ ହାଇଲାଇଟର ଲଗେଇକି ହାଇଲାଇଟ୍ କରିବେ। ଦେଖନ୍ତୁ, ତାପରେ ଆମେ ବିନ୍ଦି ଲଗେଇଦେବା, ସିଏ ବି ତ୍ରିରଙ୍ଗା ପତାକା ଅନୁସାରେ। ତାପରେ ଆମେ ଇୟରିଂ ଲଗେଇବା। ହଁ, ମୁଁ ଅଲଗା କିଛି ଜୁଏଲାରୀ କିଣିନଥିଲି, ମୋ ପାଖରେ ଯାହା ବି ଆଭେଲେବୁଲ୍ ଥିଲା ମୁଁ ସେଇଆକୁ ହିଁ ୟୁଜ୍ କରିଛି, କାହିଁକିନା ଏମିତିରେ ବି ଅନନେସେସରି କାହିଁ ପଇସା ସାରିବା, ତ ସେଥିପାଇଁ ଯାହା ବି ଆଭେଲେବୁଲ୍ ଥିଲା ମୁଁ ଲଗେଇ ଦେଇଛି। ଆପଣମାନଙ୍କ ପାଖରେ ବି ଯେତେ ବି ଥିବ, ନିହାତି ଆପଣମାନେ ୟୁଜ୍ କରିବେ, ବଢ଼ିଆ ଦେଖାଯିବେ। ତ ଏବେ ଆପଣ ମୋର ଫାଇନାଲ୍ ମେକଅପ୍ ଦେଖନ୍ତୁ। ତ ଆପଣଙ୍କ ମାନଙ୍କୁ ନିହାତି ଭଲ ଭାବରେ ଭଲ ଦେଖାଯିବ, କାହିଁକି ନା ପାର୍ଲର ମେକଅପ୍ ତ ମୁଁ ନେଇନି, ଘର ମେକଅପ୍ ଅଳ୍ପ ଟଙ୍କାରେ ଆମେ ମେକଅପ୍ ନେବା। ତ ରିଲ୍ସ ବନେଇବା, ୟୁଟ୍ୟୁବ୍ କରିବା, ଚାହିଁଲେ ବି ବାହାରକୁ ଏମିତି ବି ଯାଇପାରିବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଫେସ୍ରେ ମଧ୍ୟ ଦେବେ, ଆହୁରି ବଢ଼ିଆ ଦେଖାଯିବେ।
ତ ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି, ରହିଲି, ନମସ୍କାର। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ, ଯେଉଁମାନେ ନ୍ୟୁ ମୋ ସବସ୍କ୍ରାଇବର ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ ହିଁ ମୋତେ ଭଲ ଲାଗିବ ଆଗକୁ ଭିଡ଼ିଓ ବନେଇବା ପାଇଁକା। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି। ରହିଲି, ନମସ୍କାର, ଜୟ ହିନ୍ଦ।